ଯାଜପୁରର ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଛନ୍ତି। 4 ବର୍ଷ ହେଲା ମୋନାଲିସା ନାୟକଙ୍କର ଶିଶୁକନ୍ୟା ପିହୁ ହଜିଯାଇଛି। ନିଜ ପିଲାକୁ ଖୋଜି ଆଣିବାକୁ ସେ ବାରମ୍ବାର ଥାନା ଓ ପ୍ରଶାସନର ଦ୍ୱାରସ୍ଥ ହୋଇସାରିଛନ୍ତି। ହେଲେ ତାଙ୍କ ପିଲାଟି ଆଜି ଯାଏଁ ମିଳିନାହିଁ। ଆଉ ଯେତେବେଳେ ଶୁଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯାଜପୁର ଚଣ୍ଡିଖୋଲକୁ ଆସୁଛନ୍ତି ବୋଲି, ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଜିଲ୍ଲା ପ୍ରଶାସନଠାରୁ ଅନୁମତି ମାଗିଛନ୍ତି। ପୂର୍ବରୁ ମୋଦିଙ୍କର ସମ୍ବଲପୁର ଗସ୍ତ ବେଳେ ସେ ଭେଟିବାକୁ ସମ୍ବଲପୁର ଯାଉଥିଲେ। ହେଲେ ଢେଙ୍କାନାଳ ପୋଲିସ ମୋନାଲିସାଙ୍କୁ ଉଠାଇ ନେଇ ଅଟକ ରଖିଥିଲା, ଯାହାକି ଭେଟିବାକୁ ସୁଯୋଗ ଦେଇନଥିଲା।
ଆଜି ମୁଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର, ଅଫିସକୁ ଦାବିପତ୍ର ଦେଉଛି କି ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗସ୍ତ କରୁଛନ୍ତି ଚଣ୍ଡିଖୋଲ, କାହିଁକିନା ପ୍ରଥମେ ମୁଁ ଯେତେବେଳେ ଯାଇଥିଲି ସମ୍ବଲପୁର ଗସ୍ତ କରିଥିଲି, ପୋଲିସ ବାଲା ମୋତେ ବାଟରୁ ଅଟକେଇକି ହଇରାଣ ହରକତ କରିଥିଲେ। ସେଥିଲାଗି ମୁଁ ଦାବିପତ୍ର ଦେଉଛି କି ମୋତେ ଯେମିତି ମୁଁ ଆପଣଙ୍କ ଜରିଆରେ ବି ଜଣେଇ ଦେବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ପୋଲିସକୁ ବି ଜଣେଇ ଦେବା ପାଇଁ ଚାହୁଁଛି, ଯେମିତି ସେମାନଙ୍କ ପାଖରୁ ତ ମୁଁ ନ୍ୟାୟ ପାଇପାରିଲିନି ବର୍ଷ ବର୍ଷ ଧରିକି। ଆଜି ପର୍ଯ୍ୟନ୍ତ 2020ରୁ ମୁଁ ଆଜି ପର୍ଯ୍ୟନ୍ତ, 2024 ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇଁ ସଂଘର୍ଷ କରୁଛି, ମୋତେ ନ୍ୟାୟ ଦେଇପାରିଲେନି। କିନ୍ତୁ ମୋତେ ବାଟରୁ ଅଟକାନ୍ତିନି, କାହିଁକିନା ତମେ ତ ନ୍ୟାୟ ଦେଇପାରିଲନି। ମୁଁ ମୋଦିଜୀଙ୍କ ପାଖକୁ ଯାଇକି ମୋ ଦୁଃଖ ଜଣେଇବି, ମୁଁ ଦାବିପତ୍ର ଦେବି କି ମୋ ପିଲା ପାଇଁ CBI ତଦନ୍ତ କରନ୍ତୁ ବୋଲି ଦାବିପତ୍ର ଦେବି, କିନ୍ତୁ ମୋତେ ବାଟରୁ ଯେମିତି ନ ଅଟକା। ହଁ।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।